ହିନ୍ଦୁ ପରମ୍ପରା ଓ ବ୍ରାହ୍ମଣ ପୂଜକ ଓ ପୂଜା ପ୍ରତି ଆକ୍ଷେପକୁ ବିରୋଧ କରି ଫୁଲବାଣୀ ବ୍ରାହ୍ମଣ ସମାଜ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲାରେ ତଥା ଓଡ଼ିଶା ରାଜ୍ୟରେ ଚଳି ଆସିଥିବା ହିନ୍ଦୁ ପରମ୍ପରା, ପୂଜାର୍ଚ୍ଚନା, ବେଦ ଓ ଗ୍ରନ୍ଥ ଓ ବ୍ରାହ୍ମଣ ମନ୍ଦିର ପୂଜକ ପ୍ରତି ବହୁଦିନ ଧରି କିଛି ଅସାମାଜିକ ତତ୍ତ୍ୱ ଆକ୍ଷେପ କରି ବିଭିନ୍ନ ସୋସିଆଲ ମିଡିଆ ଓ ସଭା ସମିତିରେ ବକ୍ତବ୍ୟ ଦେଇ ଆସୁଛନ୍ତି। ଏହାଫଳରେ ବ୍ରାହ୍ମଣମାନଙ୍କ ପକ୍ଷରୁ ଉଦ୍ବେଗ ପ୍ରକାଶ କରି ଫୁଲବାଣୀ ବ୍ରାହ୍ମଣ ସମାଜ ତରଫରୁ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆଗୁଆ ପଦକ୍ଷେପ ନେବାକୁ କନ୍ଧମାଳ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଛନ୍ତି। ବ୍ରାହ୍ମଣ ସମାଜ ପକ୍ଷରୁ କୁହାଯାଇଛି ଯେ ଆବାହମାନ କାଳରୁ ହିନ୍ଦୁ ଧର୍ମାବଲମ୍ବୀ ଆଦିବାସୀ, ହରିଜନ ସମେତ ବିଭିନ୍ନ ବର୍ଗର ପାହାଡ଼ ଡଙ୍ଗରରେ ହିନ୍ଦୁ ଗ୍ରନ୍ଥାନୁସାରେ ପୂଜା କରି ଆସୁଛନ୍ତି ଏବଂ ଧର୍ମଗୁରୁଙ୍କ ପରାମର୍ଶ ଲୋଡ଼ିଥାନ୍ତି ଏବଂ ବ୍ରାହ୍ମଣ ପୂଜକ ସବୁବେଳେ ସ୍ୱଳ୍ପ ପାରିଶ୍ରମିକରେ ବିଶ୍ୱ ଶାନ୍ତି ତଥା ଜନକଲ୍ୟାଣ କାର୍ଯ୍ୟ କରିଥାନ୍ତି। ହେଲେ କିଛି ଅସାମାଜିକ ବ୍ୟକ୍ତି ଓ ସଂଗଠନର ଏହାକୁ ମନ୍ଦ ଉଦ୍ଦେଶ୍ୟ ରଖି ଲୋକଙ୍କ ମନରେ ବିଦ୍ୱେଷ ଭାବ ତିଆରି କରି ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ପାଇଁ ଉସ୍କାଉଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।